ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, କାହିଁକିନା ଆମ ଗାଁରେ ତ ପୂଜା ହେକା ଚାଲିଛି, ମେଳା ଚାଲିଛି। ତ ଆଜି ସନ୍ଧ୍ୟାବେଳେ ଆମେ ଆସିଛେ, କାହିଁକିନା କାଲି ଯେ ଅମୃତ ମହୋତ୍ସବ ହେବ, ତ ଆଜି ପରିବା ହେକା ମାନେ କଟାକଟି ଚାଲିଛି। ତ ମୁଁ ଯାଉଛି, ଆପଣମାନଙ୍କୁ ଦେଖେଇବି ପହଞ୍ଚି। ମେଳି ଚାଲିଛି ସାଙ୍ଗମାନେ, ଏଠି କେତେ କଖାରୁ ଅଛି ଆଉ ଏଠି ଶାଗ। ଏଠି ହେଲା ଅମୃତ ମହୋତ୍ସବ ପାଇଁ ହେଲା ଆମର ପରିବା କାଟା ଚାଲିଛି। ଏଠି କେତେ ଲୋକ କାଟୁଛନ୍ତି ଦେଖନ୍ତୁ। ଏଠି ହେଲା ମୋ ବୋଉ ଆଉ ହେଲା ଭାଉଜ, ଏଠି ସଞ୍ଜ।
ମାନେ ଦେଖିପାରୁଥିବେ, ଏଠି ବଡ ବଡ ଦର୍ଶକ ମାନେ ବସିଛନ୍ତି ପରିବା କାଟିତେ। ଦେଖନ୍ତୁ, ଇଏ ଯେ ସବୁଠାରୁ ବଡ ଦର୍ଶକ ଦେଖନ୍ତୁ, ଆଉ ଇଏ ସାନ ଦର୍ଶକ, ଆଉ ସେଠି ସମସ୍ତେ ଆହୁରି ବଡ ବଡ ଦର୍ଶକ ମାନେ।
ବାହାରିକି ଚାଲି ଆସିଛି ଆଉ ଦିଦି ମୁଁ ଏଠି ରାସ୍ତାରେ ଚାଲିକି ଯାଉଛି। ଇଏ ତ ମୋବାଇଲ ଖେଳୁଛୁ, ମାନେ ମୋ ବ୍ଲଗ ଦେଖୁଛୁ। ଆଉ ଆମେ
ଦେଖନ୍ତୁ।
ମାନେ ମେଳାରେ ପହଞ୍ଚି ତାପରେ ଦେଖା ହବା ଆଉ ବହୁତ ସାରା କଥା ହବା। ଏଠି ଅମୃତ ମହୋତ୍ସବ ପାଇଁ କେତେ ଲୋକ ଭିଡ଼, ମାନେ ଏତେ ଭିଡ଼ ମୁଁ ବି ହଜି ଯାଉଛି। ମାନେ ଖାଇପାରିଲେଣି ଯେ ଆଜି ଟିକେ ଶାନ୍ତିର, ମାନେ ଏତେ ଭିଡ଼। ମାନେ ଆସିକି ଆମେ ଏବେ 5ଟା ବେଳେ ଘରକୁ ଯାଉଛେ, ମାନେ ଗୋଡ଼ ଫୋଡ଼ ପୁରା ବଥା, ଏତେ ଭିଡ଼, ମାନେ 2 ଜଣ ପୁରା ପଡ଼ିଛେ ଠେଲିକି ପୁରା, ମାନେ ପଡ଼ିନେ ପଡ଼ିବା ଉପରେ ଥିଲେ, ମାନେ ଘର କେତେବେଳେ ପହଞ୍ଚିବା ବି ଜାଣିନେ। ଆମେ ଘର ପହଞ୍ଚିଲେ ଦେଖା ହବା। ମୁଁ ଘର ପହଞ୍ଚିଲେ ଆଉ ହେଲା ଏମାନେ ହେଲା ଅଛନ୍ତି କିନ୍ତୁ ପଳେଇଯିବେ ବୋଲିକା କହୁଛନ୍ତି। ଆଉ ହେଲା
ଭାରି ମନ ଦୁଃଖ ହଉଛୁ।
ଭାରି ମନ ଦୁଃଖ।
ଇଏ ବି ପଳେଇବ କହୁଛୁ।
ବହୁତ ବହୁତ ମନ ଦୁଃଖ ହଉଛି।
କହ।
ବହୁତ ବହୁତ ମନ ଦୁଃଖ ହଉଛି, ଆମେ କାଲି ଖାଇବା।
କହିଚା।
ତ ପହଞ୍ଚିଯାଇଛି। ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଥିବ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯଦି ବହୁତ ଭଲ ଲାଗିଥିବ ସବସ୍କ୍ରାଇବ୍ ବି କରିବେ।